ଡକ୍ଟର ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଯେଉଁଟା ସଂରକ୍ଷିତ ଏସ୍ସିମାନଙ୍କ ପାଇଁ ହେଇଛି, ସେଇଠୁ ସେ ନିର୍ବାଚିତ ହେଇକରି ଗତ ଥର ସେ ବିଧାୟକ ଥିଲେ। ଏବେ ସେ ସେଇଠୁ ନିର୍ବାଚିତ ବିଧାୟକ ହେଇକରି ମନ୍ତ୍ରୀ ଅଛନ୍ତି। ତାଙ୍କର 2002 ପୂର୍ବରୁ 1978 ମସିହାରୁ ସେ ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରିକିରି ତାଙ୍କର ସ୍କୁଲିଂ, କଲେଜ କ୍ୟାରିୟର ଏବଂ ସରକାରୀ ଚାକିରି 2002 ପର୍ଯ୍ୟନ୍ତ କରିଥିଲେ। ମୁଁ 1978 ମସିହାରେ ସେ କେଉଁଠୁ ପାଇଲେ କାଷ୍ଟ ସାର୍ଟିଫିକେଟ୍? କିଏ ସେ ତାଙ୍କୁ ତ ମାନେ କାଷ୍ଟ ସାର୍ଟିଫିକେଟ୍ ଦେଲା? ଆଉ ସେ ଯିଏ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା କାହିଁକି ନା ଇସ୍ୟୁ କରିପାରିବେନି, ଯେହେତୁ ତଦନ୍ତ ହେଇସାରିଲାଣି। ଆରଡିସି ପାଖରେ ସେଇଟା ତାଙ୍କର ଏନକ୍ୱାରି ରିପୋର୍ଟ ଅଲରେଡ଼ି ଆସିଲାଣି। ସେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି ବୋଲିକିରି କେଉଁଠି ନା କେଉଁଠି ଆମେ ଆପ୍ରିହେଣ୍ଡ କରୁଛୁ, ସେଟାକୁ ଚପେଇ ରଖିଛନ୍ତି। ଆରଡିସି ଚାପର ବଶବର୍ତ୍ତୀ ହେଇକିରି ସେଇଟାକୁ ପ୍ରୋକ୍ଲାମେସନ୍ ବା ଘୋଷଣା କରୁନାହାନ୍ତି। ଘୋଷଣା କରିଦେଲା ମାନେ ଆପଣଙ୍କର ଡିଡବ୍ଲ୍ୟୁ ଏବଂ କଲେକ୍ଟର, ରେସ୍ପେକ୍ଟିଭ ଡିଡବ୍ଲ୍ୟୁ, କଲେକ୍ଟର ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ଆରମ୍ଭ କରିବେ। ନାଇଁ, କେବଳ ପଇସା ରିକଭରି ହେବନି, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ବି ଆରମ୍ଭ ହେବ। ତ କ୍ରିମିନାଲ ପ୍ରୋସିଜ୍ୟୁର ଯଦି ଆରମ୍ଭ ହେଲା, ତାହେଲେ ଗୋଟେ ମିନିଷ୍ଟର ଥାଇକିରି ତାଙ୍କଠୁ ଜାଲ ଜାତି ପ୍ରମାଣପତ୍ର ଅଭିଯୋଗରେ ରିକଭରି ହେବ, କ୍ରିମିନାଲ ପ୍ରୋସିଜ୍ୟୁର ହେବ, ଆଉ ସେଇ ଲୋକଙ୍କୁ ମନ୍ତ୍ରୀ କରିବେ। ମୁଁ ଭାବୁଛି ଏଇ ଡବଲ ଇଞ୍ଜିନ୍ ସରକାର, ତାଙ୍କ ପାଖରେ ଆଉ କ'ଣ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି? ନାଇଁ, କେବଳ ପଇସା ରିକଭରି ହେବନି, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ବି ଆରମ୍ଭ ହେବ। ତ କ୍ରିମିନାଲ ପ୍ରୋସିଜ୍ୟୁର ଯଦି ଆରମ୍ଭ ହେଲା, ତାହେଲେ ଗୋଟେ ମିନିଷ୍ଟର ଥାଇକିରି ତାଙ୍କଠୁ ଜାଲ ଜାତି ପ୍ରମାଣପତ୍ର ଅଭିଯୋଗରେ ରିକଭରି ହେବ, କ୍ରିମିନାଲ ପ୍ରୋସିଜ୍ୟୁର ହେବ, ଆଉ ସେଇ ଲୋକଙ୍କୁ ଯେ ନୈତିକତା ଦୃଷ୍ଟିରୁ ତ ସେ ଛାଡ଼ିଦେବା କଥା। ଗୋଟେ ଶିକ୍ଷିତ ଲୋକ, ଗୋଟେ ମାନେ ଡକ୍ଟରେଟ୍ ଡିଗ୍ରୀ ବି କରିଛନ୍ତି, ମାନେ ନିହାତି ତାଙ୍କର ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ମୁଁ ଭାବୁଛି ସେଇ କମ୍ପଲସନ୍ ଯାଏଁ ନ ଯିବା କଥା ଯେ ସରକାର ତାଙ୍କୁ ବାହାର କରିଦେବା।